ହାଏ, କ'ଣ ବସିକି କ'ଣ କରୁଛ?
ପାଣି ପିଉଛୁ।
ଆଉ ଟିକେ ବିରିୟାନୀ କଲେ ହୁଅନ୍ତାନି?
ବିରିୟାନୀ ଟାଇମ୍ କେଇଟା ହେଲାଣି? ମୁଁ ଟାଇମ୍ ଦେଖେ, 8:20 ହେଇଛି।
ହଁ।
ହବ ବିରିୟାନୀ ହବ, କରିବା ଆଣ। ଚିକେନ୍ ନାହିଁ, ଆଉ ସବୁ କିଛି ଅଛି।
ସାଙ୍ଗେ ସାଙ୍ଗେ ନେଇ ଆସିବି।
ଯାଅ, ସାଙ୍ଗେ ସାଙ୍ଗେ ବିରିୟାନୀ ନେଇକି ଆସ।
ରେଡ଼ି। ଚାଲିଲୁ ଆମେ ଚିକେନ ପାଇଁ।
ଚିକେନ୍ ନେଇ ଆସିବ, ବିରିୟାନୀ ହବ ଆଜି ଆମର ବିରିୟାନୀ। କ'ଣ କରୁଛ? ମୋ ଝିଅ ପାଠ ପଢ଼ୁଛି। ତମେ କ'ଣ ଖାଇବ? ବିରିୟାନୀ ହେଉଛି, ଖାଇବ କି? ମୋ ଝିଅର ବିରିୟାନୀ ବହୁତ ଭଲ ପାଏ। ଚାଲନ୍ତୁ ବିରିୟାନୀ ବନେଇବା। ତା ବାପା ଆଉ ଝିଅ ଇଚ୍ଛାରେ ବିରିୟାନୀ ବନେଇବା। ଚାଲନ୍ତୁ, ମୁଁ ଏପଟେ ରୋଷେଇ ଘରକୁ ଚାଲି ଆସିଛି। ଚାଲନ୍ତୁ, ଅଳ୍ପ ବିରିୟାନୀ ହେବ, ଆମର ତ ଫ୍ୟାମିଲି ଛୋଟ, ସେଥିପାଇଁ ଅଳ୍ପ ରାତିରେ। ହଁ, ଆମେ ଏଠି ପିଆଜ ନେଇଯାଇଛୁ, ରସୁଣ, ଅଦା ସବୁ କିଛି ଯୋଗାଡ଼ କରି ନେଇଯାଇଛୁ। ଚାଲନ୍ତୁ ବିରିୟାନୀ ଯୋଗାଡ଼ କରିବା, ମସଲା ଯୋଗାଡ଼ଟା। କ'ଣ ହେଲା?
ଦେଖାଛି। ଦେଖାଛି। ମୁଁ ତ ଢଙ୍ଗି ହେଇଯାଇଛି।
ମୋର ଏଠି ପିଆଜ ଭଜା ଚାଲିଛି। ଦେଖନ୍ତୁ, ମୋର ପିଆଜ ଭଜା ଅଧା ହେଇଆଇଲାଣି। ପୁରା ବ୍ରାଉନ୍ ବ୍ରାଉନ୍ ହେଲେ କାଢ଼ିବା। ଏଇଟା ଭଜା ପିଆଜ ଟିକେ ବିରିୟାନୀ ଦେଲେ ଭଲ ଲାଗେ, ବେରେସ୍ତା। ଚାଲନ୍ତୁ, ବିରିୟାନୀର ମେନ୍ ଆଇଟମ୍ ହେଲା ଏଇଟା। ଏଇଟା ଯଦି ବିରିୟାନୀରେ କରିକି ପିଆଜ ଭାଜିକି ଦେଇଦେବେ, ଭଲ ଲାଗିବ। ଚାଲନ୍ତୁ, ବିରିୟାନୀରେ କିଏ ଆଳୁ ପକାଏ ନ ପକାଏ, ମୁଁ କିନ୍ତୁ ଜାଣିଛ, ବିରିୟାନୀ ଆଳୁ ଖାଇବାକୁ ଭାରି ଭଲ ପାଏ। ସେଥିପାଇଁ ମୁଁ ବିରିୟାନୀ ଆଳୁଟା କଟ୍ କରିଦେଉଛି ଏଇ ଦୁଇ ଫାଳ କରିକି। ଏମିତି ଆଳୁ ବେଶୀ ନୁହଁ, ତିନୋଟି ଆଳୁ ଦେଇଛି। ଦୁଇଟା ଆଳୁ ଦେଇଥାନ୍ତି, ମାନେ ବଞ୍ଚିଗଲେ ବି କାଲି ମୋ ଝିଅ ଖାଇଦେବ। କାଲି ଗୁରୁବାର, ଆଜି ବୁଧବାର, ଯାହାଦ୍ୱାରା ଆଉ ମୋ ଝିଅ ବିରିୟାନୀ ବଞ୍ଚିଲେ କିଛି ନଷ୍ଟ ହେବନି, ମୋ ଝିଅ ଖାଇଦେବ କାଲିକି। ସେଇଥିପାଇଁ ତିନିଟା ଆଳୁ, ଛୋଟ ଛୋଟ ଆଳୁ କାଟିକି ଦେଇଦେଇଛି। ଦେଖିବେ, ବିରିୟାନୀ ଆଳୁ ପକାଇ କରନ୍ତୁ, ଭଲ ଲାଗେ। ଚାଲନ୍ତୁ, ଆମେ ଏଠି ରସୁଣ, ଅଦା, ପିଆଜ ସବୁ ଯୋଗାଡ଼ କରି ନେଇଯାଇଛି। ୟାକୁ ଛଡ଼ାଛଡ଼ି କରି ଗୋଟେ ପେଷ୍ଟ ବନେଇଦେବା ଗ୍ରାଇଣ୍ଡରରେ। ତାପରେ ଦେଖାହେଉଛି ପେଷ୍ଟ ପରେ। ଏପଟେ ପିଆଜଟା ଭଜା ହେଇଯାଇଛି, ପୁରା ନାଲି ନାଲି କରି ଭାଜିକି ଅବିକା କାଢ଼ି ଦେଉଛି। ପୁରା ଲାଲ ଲାଲ କରି ଭାଜି ନେବେ, ଭଲ ଲାଗିବ। ପିଆଜଟା ଯେତେ ଭଲ ଭାଜି ବିରିୟାନୀଟା ସେତେ ଟେଷ୍ଟ ଲାଗିବ। ମୋର ଏଠି ବିରିୟାନୀର ପିଆଜଟା ଭଜା ହେଇଯାଇଛି। ଚାଲନ୍ତୁ, ଆଳୁଟା ଯେଉଁ କଟ୍ କରିକି ରଖିଛି ତାକୁ ଭାଜିଦେବା।
ଆସିଗଲା ଆମର ଚିକେନ ବିରିୟାନୀ ପାଇଁ।
ଆମର ଏଠି ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ଏଠି ଆଳୁ ଭଜା ହେଇ ଆଇଲାଣି, ଆଉ ଟିକେ ଲାଲ ଲାଲ ହଉ। ଏପଟେ ଆମର ମସଲା ରେଡ଼ି ହେଇଯାଇଛି ବଟା। ଦେଖନ୍ତୁ, ଆମ ମସଲା ବଟା ହେଇଯାଇଛି। ଚାଲନ୍ତୁ ଚିକେନଟାକୁ, ଚାଲନ୍ତୁ, ଆମ ଚିକେନ ଆସିଛି, ଚିକେନଟାକୁ ଦେଇକି ମ୍ୟାରିନେଟ୍ କରିଦେବା। ଟିକେ କ୍ୟାମେରାଟା ଇଆଡ଼କୁ ଆଣ। ଚାଲନ୍ତୁ ଧୋଇ ନେବା ଚିକେନଟା ଆଗେ ପ୍ରଥମ କରି।
ଆରେ କରିଚାଲ। ଚିକେନଟା ଭଲ କିନା ଧୋଇ ନେଇଛି, ଭଲ 2-3 ଧୁଆ କରିଦେଇଛି। ଏଥିରେ ଲୁଣ ହଳଦୀ ଗୋଳେଇ ଦେବା। ଚାଲ, ମୁଁ ଏଠି ଲୁଣ ଚାମଚ ଦେଇଦେଇଛି, ଗୋଳେଇ ଦେବା। ଲୁଣ ହଳଦୀ ଦେଇଦେଇଛି, ଚାମଚ ହଳଦୀ ଦେଇଦେଉଛି, ଗୋଲମରିଚ ଗୁଣ୍ଡ, ସୋରିଷ ତେଲ ଟିକେ ଦେଇଦେଉଛି, ଦେଇଦେବା। ଏଥିରେ ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡର କରିଦିଏ, ଆଉ ଲଙ୍କା ଗୁଣ୍ଡ କିଛି ଦେବିନି। ତାକୁ ଟିକେ ମାରିନେଟ୍ କରିନେବା। ୟାକୁ ମାରିନେଟ୍ ହାତରେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି 10 ମିନିଟ୍ ଭଳିଆ ଆମେ ୟାକୁ ଘୋଡ଼େଇକି ରଖିଦେବା। ଅଧଘଣ୍ଟା ରଖିପାରେ, କାହିଁକିନା ଆମ ଟାଇମ୍ ନାହିଁ। ଯାହାଦ୍ୱାରା
ଘୋଡ଼େଇକି ରଖିଲେ କ'ଣ ହେବ?
ଟିକେ ଘୋଡ଼େଇକି ରଖିଦେଲେ ଟିକେ ମସଲାଟା ଭଲ ଭାବେ
ଚିକେନରେ ଜରିଯିବ,
ମିଶିଯିବ। ଆଉ ଟିକେ ଯେତେ ସମୟ ରଖିବ, ଯେତେ ଘଣ୍ଟା ଘଣ୍ଟା ରଖନ୍ତି ଲୋକ, ଘଣ୍ଟା 2 ଘଣ୍ଟା ରଖନ୍ତି, କାହିଁକିନା
ତା ଦେହରେ ଆଉ ଟିକେ ପୁଦିନା ପତ୍ର, ଧନିଆ ପତ୍ର।
ହଠାତ୍ କରି ପ୍ରୋଗ୍ରାମ ହେଲା, ସେଇଥିପାଇଁ ଆମର 10 ମିନିଟ୍ ଭଳିଆ ରଖିଦେବା ଘୋଡ଼େଇକି, କାହିଁକିନା ଯଦି ଆଗରୁ
ଏଇଟା କ'ଣ ଦଉଛ?
ଗୋଟା ଗରମ ମସଲା ଆମର ଘରେ ସେ ସରିଯାଇଥିଲା, ଯାହାଦ୍ୱାରା ବଜାରରୁ ଆଣିଲି ଆଜ୍ଞା, ସେଇଥିପାଇଁ ଟିକେ ଦେଇଦେବା ଗୋଟା ଗରମ ମସଲା। ବିରିୟାନୀର ମେନ୍ ଜିନିଷ ଗୋଟା ଗରମ ମସଲା ଦେଇଦେବା।
ଚିକେନ ଖାଇବା ପାଇଁ ଡ ଡ ହେଲାଣି, ତା ଭୋକ ତାକୁ ଲାଗିଲାଣି ପ୍ରବଳ।
ଧୋଇକି ରଖିଥିଲି, ସେଇଟା ମୁଁ ଅବିକା ହାଣ୍ଡିରେ ଦେଇଦେବା। ଚାଲନ୍ତୁ, ଭାତଟା ଚାଉଳଟା ପୁରା ଗରମ ହେଇଗଲାଣି। ଆଳୁଟା ହେଇଯାଇଛି, ନାଲି ନାଲି କରି ପୁରା ଭଜା ହେଇଯାଇଛି। ଆଳୁଟା ବାହାର କରିଦେବା। ଆଳୁ ବାହାର କରାହେଇଯାଇଛି। ଏପଟେ ଗୋଟା ଗରମ ମସଲା ରଖିଛି, ତାକୁ ଦେଇଦେବା। ଗୋଟା ଗରମ ମସଲା ଟିକେ ହେଲା ପରେ ମ୍ୟାରିନେଟ୍ ହେଇକି ରହିଛି, ତାକୁ ଦେଇଦେବା। 10 ମିନିଟ୍ ଭଳିଆ ହେଇଗଲାଣି, ଆମେ ଦେଇଦେବା। ତାକୁ ଟିକେ ପୁରା ଲୋ କି ଲୋ କରିବେନି କି ପୁରା ହାଇ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖି ଆମେ ଭଲ ଭାବେ ତାକୁ ଗୋଳେଇ ଗୋଳେଇ କଷିବା, ଯେମିତି ଚିକେନରେ ପାଣି ବାହାରିଥିବା ପାଣିଟା ପୁରା ମରିଯିବ। ହେଲା, ଚାଲନ୍ତୁ ଆମେ ଗୋଳେଇ ଗୋଳେଇ କଷିଦେବା ଭଲ ଭାବେ। ଆଉ ଗରମର ଅବସ୍ଥା ଦେଖ, ବିରିୟାନୀ ଖାଇବାର ନିଶା ମୋର ବାହାରୁଛି, କି ଗରମ। ଏପଟେ ଆମର ରାଇସ୍ଟା ହେଇଆଇଲାଣି, ଆଉ ଅଳ୍ପ ଟିକେ ଅଛି ହେବାର। ଦେଖନ୍ତୁ, ମୋ ରାଇସ୍ଟା ପୁରା 50% ହେଇଗଲାଣି, ଆଉ 10% ହେବ, ବେଶୀ ଆଉ କରିବାକୁ ପଡ଼ିବନି। ଆଉ 10% ହେଲେ କାଢ଼ିଦେବା। ଏପଟେ ମୁଁ ଟିକେ ଧନିଆ ପତ୍ର ସିଜିନ୍ ନୁହଁ, ସେଇଥିପାଇଁ ମୁଁ ଆଗରୁ ଟିକେ କଷିଲା ବେଳକୁ ଦେଇଦେଉଛି ଧନିଆ ପତ୍ର, ଯାହାଦ୍ୱାରା ବାସ୍ନାଟା ଭଲ ହେବ, ଭଲ ବାସିବ। କାହିଁକିନା ଏଇ ତ ଧନିଆ ପତ୍ର ସିଜିନ୍ ନୁହଁ ନା। ଚାଲନ୍ତୁ, ଏଇଟା ଭଲ ଭାବେ କଷିବା ଘୋଡ଼େଇ ଘୋଡ଼େଇ। ମାନେ କିଛିଟା ହେଇଗଲାଣି, ଆଉ କିଛି ହେବ। ପୁରା ଭଲ ଭାବେ କଷିବା, ଯେମିତି କଲର୍ଟା ବାହାରି ଆସିବ, ଯାହାଦ୍ୱାରା ମୋର ବେଶୀ ବିରିୟାନୀର ଏଇ କଲର୍ଟା ଆସିବନି, ଯାହାଦ୍ୱାରା ମୁଁ କଞ୍ଚା ଲଙ୍କା ବାଟିକି ଦେଇଛି। କଞ୍ଚା ଲଙ୍କା ବାଟିକି ଦେବେ ବିରିୟାନୀରେ, ପ୍ରକୃତ ଭଲ ଲାଗିବ। କାହିଁକିନା ଲଙ୍କା ଗୁଣ୍ଡ ପକାଇଦେଲେ କ'ଣ କଲର୍ଟା ସୁନ୍ଦର ଦେଖାହେବ, କିନ୍ତୁ ଟେଷ୍ଟଟା ଠିକ୍ଠାକ୍ ଲାଗିବ, କିନ୍ତୁ ମୋତେ କଞ୍ଚା ଲଙ୍କାଟା ହିଁ ବେଶୀ ଭଲ ଲାଗେ। ଏପଟେ ଆମର ଚାଲିଛି କଚମ୍ବର ପ୍ରୋଗ୍ରାମ୍। ଧନିଆ ପତ୍ର, କାକୁଡ଼ି, ଲେମ୍ବୁ, ଯେମିତି ସମସ୍ତେ କଚମ୍ବର କରନ୍ତି, ଦହି ଦେଇ ଗୋଟେ କଚମ୍ବର କରିବା। ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟି ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଦେଖନ୍ତୁ, ମୋ ରାଇସ୍ଟା ହେଇଯାଇଛି। ଏକୁ ଟିକେ ଭଲ ଭାବେ ଦେଖନ୍ତୁ, ମୋର ରାଇସ୍ଟା ମୁଁ ପାଣି ଗାଳି ଦେଇଛି। ଭାତଟା ଯେଉଁ ହେଇଥିଲା ବିରିୟାନୀ ଚାଉଳର, ସେଇଟା ମୁଁ ଭାତଟା ଗାଳି ଦେଇକି ଖୋଲା ଛାଡ଼ିଦେବା, ଟିକେ ଭଲ ଭାବେ ଗୋଟିକିଆ ହେଇଯିବ। ଆମର ସିଝୁ ଯାଉ ଭଲକିନା ଚିକେନଟା। ଘୋଡ଼େଇ ଘୋଡ଼େଇ କଷା ଚାଲିଛି। ଚିକେନଟା ହେଇନି, ଟାଇମ୍ ଲାଗିବ ଚିକେନଟା ହେବାକୁ। ତମର କ'ଣ କଚମ୍ବର ସଇଲା? ଟିକେ ଦେଇଦେବ ଚାଟ୍ ମସଲା, ଟିକେ ଇଏ ଦେବ, ଜଲଜିରା ଟିକେ ଦେବ, ମିଶାଇ ଦେବ ଟିକେ। ଚାଟ୍ ମସଲା କମ୍, ଜଲଜିରା ଟିକେ ବେଶୀ ଦେଇଦେବ, ଭଲ ଲାଗିବ। ଆମର ଟିକେ ପିଆଜ, କାକୁଡ଼ି ସବୁ ଚାଲିଛି।
ଆଉ ଜଣେ ଆମର ପଣ୍ଡିତ ହେଉଛି, ବିରିୟାନୀ ଖାଇବ କେତେବେଳେ ଖାଲି ଭାବୁଛି କେତେବେଳେ ବିରିୟାନୀଟା ସରିବ ନା। ଆଗେ ଓପନିଂ ମୁଁ କରିବି ନା। ଅବସ୍ଥା କ'ଣ ଆମର ଏଠି ଚିକେନ୍ କଷାଟା ହେଇଯାଇଛି, ମାନେ ଯେଉଁ ଯେ ବିରିୟାନୀ ପାଇଁ ଦିଆହେବ ଚିକେନଟା ହେଇଯାଇଛି। ଚାଲନ୍ତୁ ତାକୁ ଦମ୍ ଦେବା ଆଉ ନୂଆ ବୋହୂ ଭଳିଆ ତାକୁ ସଜେଇ ଦେବା। ଏଇ କଡ଼େଇରେ କରିବା, ଅଳ୍ପ ଜିନିଷ ଯାହାଦ୍ୱାରା ଆମେ 2 ଜଣ ମଣିଷ, ଅଳ୍ପ ହେଇଛି। ଏଇ କଡ଼େଇରେ ହିଁ ଦମ୍ ଦେଇଦେବା ସଜେଇକି, ଚାଉଳ ରାଇସ୍ ଦେଇ ତା ପିଆଜ ଯେଉଁ ଭଜା ପିଆଜ ରଖିଛି ତାକୁ ଦେଇକି ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍। ଦେଖନ୍ତୁ ଆମର ଏଠି ହେଇଯାଇଛି। ଗ୍ୟାସଟା ସିମ୍ରେ ଯାହାଦ୍ୱାରା ଅଛି। ଆମର ଏଠି ରାଇସ୍ଟା ଦେଇଦେବା। ଏଠି ପିଆଜ ଭଜା ଆଉ ଏପଟେ କରିଛି ଗୋଟେ ଅମୁଲରେ ଗୋଟେ କରିଛି ଗୋଲାପ ଜଳ, ଅମୁଲ ସବୁ ମିଶେଇ ଏଇଟା ଦେବା ଲାଷ୍ଟକୁ। ଏପଟେ ପିଆଜ ଫ୍ଲେଭର୍ ପାଇଁ, ଆଉ ଏପଟେ ପିଆଜ ଯେଉଁ ଭଜା ପିଆଜ କରିଛି ତାକୁ ଦେଇଦେବା। କାହିଁକିନା ଆମ ରାଇସ୍ କମ୍ ଥିଲା, ଏଇ ସେଥିପାଇଁ ମୁଁ କଡ଼େଇରେ ବସେଇଦେଲି ଡାଇରେକ୍ଟ। ଯଦି ବେଶୀ ରାଇସ୍ ହେଇଥାନ୍ତା କି ବେଶୀ ଚିକେନଟା ହେଇଥାନ୍ତା, ତାହେଲେ ଗୋଟେ ଅଲଗାରେ ଦମ୍ ଦେଇଥିଲେ ଭଲ ହେଇଥାନ୍ତା। ପାଣି ଆଉ ଗୋଲାପ ଜଳ, ଗୋଲାପ ପାଣି ଇଏ ସବୁ ଅମୁଲ ସବୁ ଦେଇଦେବା ତାକୁ। ଚାଲନ୍ତୁ, ଆଉ ମୁଁ କିଛି ଫୁଡ଼୍ କଲର୍ ଦେଲିନି, କାହିଁକିନା ଘରେ ଖାଇବୁ, ସେଥିପାଇଁ କିଛି ଫୁଡ଼୍ କଲର୍ ଆବଶ୍ୟକ ନାହିଁ। କଲର୍ ଟିକେ ଦେଇଥିଲେ ସୁନ୍ଦର ଦେଖା ହେଇଥାନ୍ତା, ଘରେ ଖିଆ ହେବ ତ ସେଥିପାଇଁ ଆମର ଫୁଡ଼୍ କଲର୍। ଚାଲନ୍ତୁ ଆମେ ଘୋଡ଼େଇ ଦେବା, 10 ମିନିଟ୍ ଭଳିଆ ଦମ୍ ଲଗେଇଦେବା। ଏଇଟା କାଢ଼ିକି ତାୱା ବସେଇକି ବିରିୟାନୀ ଖାଇବା ପାଇଁ ବସି ଯାଇଛନ୍ତି।
10:30 ହେଲାଣି, ବିରିୟାନୀ କିଏ ଖାଇବ ମ?
10:30 ବାଜିଲାଣି, ସେଇ କଥା କହୁଛି। କେତେବେଳଠୁ କହିଲାଣି ବିରିୟାନୀ ବାଡ଼, ଖାଇବା ଖାଇବା। ମୁଁ ଟିକେ ହେଇଯାଉ, ଦମ୍ ଲାଗିଥିଲା ତ। 10:30 ବାଜିଲାଣି। ଚାଲନ୍ତୁ, ଆମର ଏଠି ବିରିୟାନୀ ରେଡ଼ି ଆଉ ଟିକେ କଚମ୍ବର ରେଡ଼ି।
ଚାଲ, ତୁମ ଫ୍ୟାନ୍।
ସରଳ ଜାଗା।
ଆମ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି। ଲାଷ୍ଟକୁ ଗୋଟେ ଅଣ୍ଡା ଦିଆହେଇଛି, କାହିଁକିନା ଆମ ଦୋକାନରେ ବି ନଥିଲା, ଗୋଟିଏ ଅଣ୍ଡା ଥିଲା, ମୁଁ ତାକୁ ଆଣିକି ଦେଇଦେଇଛି ବିରିୟାନୀରେ। ଚାଲନ୍ତୁ, ଆମର ଗରମ ଗରମ ବିରିୟାନୀ। ମୋ ଝିଅ ଦେଖନ୍ତୁ, ମୋ ଝିଅ କେମିତି ହେଉଛି ଖାଇବ ବୋଲି। ଅଳ୍ପ ବାଢ଼ିକି ଦେଖ କେମିତି ଟେଷ୍ଟ କେମିତି ହେଇଛି ଦେଖନ୍ତୁ ଆଗେ।
ଫେର କିଏ
ଆମ ରିଭ୍ୟୁ ଦରକାର ନା। ବିରିୟାନୀ ସେ ବିରିୟାନୀ ବନେଇଛନ୍ତି ଘରେ। ବିରିୟାନୀ ଦୋକାନରେ ଆମେ କିଣିକି ଖାଇଥାନ୍ତୁ, କିନ୍ତୁ ଘର ଟେଷ୍ଟ ଆଉ ଦୋକାନ ଟେଷ୍ଟ ଭିତରେ ବହୁତ ଫରକ ଅଛି। ସେଥିପାଇଁ ଘରେ ଯେମିତି ବନେଇକି ଖାଇବେ, ସେମିତି ବାହାରେ ବାହାର ଟେଷ୍ଟ ଘରେ ଆସିବନି କି ଘର ଟେଷ୍ଟ ବାହାରକୁ ଆସିବ। ଆମ ପତ୍ର ଦେଇଦିଅନ୍ତୁ, ଆମେ ଖାଇଦେବା। ଆଉ ଖାଇକି ମୋ ଝିଅ ଆଗେ ଆରମ୍ଭ କରିଦେଲାଣି ଖାଇବା। ଆଉ ଏଇଠି କଚମ୍ବରଟା ବି ଅଛି। ଆଉ ତୁ ଖାଇ
କହିଥିଲି ନା ଫାଷ୍ଟ ଆରମ୍ଭ କରିବି ବୋଲି।
ହଉ, କେମିତି ଟେଷ୍ଟ ହେଇଛି? ଲୁଣ, ରାଗ ସବୁ ଠିକ୍ ଠାକ୍ ତ ପୁରା? ମୁଁ ଭଲ ଭାବେ ବିରିୟାନୀ କରିପାରିଛି ତ? ମାନେ ହଠାତ୍ କରି ଆମ ପ୍ଲାନିଂ ହେଲା ତ, ଆଗରୁ ପ୍ଲାନିଂ ଥିଲା ଆଉ ଟିକେ ଭଲ, ମାନେ ଆଗରୁ କିଛି ପ୍ରପୋଜାଲ୍ ହେଇଥାନ୍ତା, କିନ୍ତୁ ହଠାତ୍ କରି ଯେତେବେଳେ ହେଲା, ଆମେ ଯାହା ପାରିଛୁ ଯେତିକି କରିଦେଇଛୁ। ଆଉ ବିରିୟାନୀ ଖାଇକି ମାଷ୍ଟର ସେଫ୍ କରିଛନ୍ତି ବିରିୟାନୀ।
ନେଇ ଆସିବ ତ।
କେମିତି ରାଗ, ଲୁଣ ସବୁ ଠିକ୍ ଠାକ୍ ଅଛି ତ?
ପରଫେକ୍ଟ।
ବିରିୟାନୀ ଭଲ ଟେଷ୍ଟ ଆସିଛି ତ? ହଉ।
ଏବେ କଚୁମ୍ବରଟା ଖାଇ।
ଆଉ କ'ଣ କହିବାକୁ ଚାହୁଁଛନ୍ତି କହିଦିଅନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ।
ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ ଆଉ ସେୟାର। ଆଉ ନୂଆ କରି ୟୁଟ୍ୟୁବରେ ଯିଏ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।